ହାଇ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଢେର ସାରା welcome. ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି ସକାଳ 7ଟାରୁ। ଆଉ କାରଣ ମୁଁ ଉଠିକି ଯାଇଥିଲି ଟିକେ ଚିକେନ୍ ଆଣିବା ପାଇଁ। ଆଜି ହେଉଛି ରବିବାର, ଛୁଟି ଦିନ। ହଁ, ମାନେ ଉଠିକି କ'ଣ, ମାମାଲି ପଛରେ କହୁଛି ଉଠିଲ କ'ଣ, ତମେ ତ ଶୋଇନ। ଆଉ ହଁ, ମାନେ ମୁଁ ଶୋଇନି, କାରଣ ଶୋଇନି କାହିଁକିନା ଆପଣଙ୍କ ପାଇଁ, ଆପଣଙ୍କୁ ଭଲ ବ୍ଲଗ୍ ଦେଖେଇବି ବୋଲି। ଆଉ ରାତି ଯାକ ବନଉଥିଲି। ମୋର ସେ ଫୁଡ଼୍ ବ୍ଲଗିଂ ଚ୍ୟାନେଲରେ ବ୍ଲଗ୍ ପଡ଼ିଛି, ଆଶୁତୋଷ ତ୍ରିପାଠୀ ବ୍ଲଗ୍ ଯେଉଁଟା, ଯାଇକି ଦେଖିବେ। ପୁରା ଧଇଁସ ହେଇଯାଉଛି, କାହିଁକିନା ଆମର ଆକ୍ଚୁଆଲି ଗ୍ୟାସ୍ ସରିଯାଇଛି। ତ ସେ ଓନରଙ୍କ ତଳୁ ତାଙ୍କର ଘରେ ଗୋଟେ ଗ୍ୟାସ୍ ଥିଲା, ଏକ୍ସଟ୍ରା ଟାଙ୍କି। ଆମର ବି ବୁକିଂ ହେଇଯାଇଛି, ଆମର ଇଣ୍ଡିଆନ୍ ଗ୍ୟାସ୍ ତ ବୁକିଂ ହେଇଯାଇଛି ତ, କିନ୍ତୁ ଆସିନି, ଆମକୁ ଆଡ୍ରେସ୍ରେ ଏଠି ପହଞ୍ଚିନି। ସେଇଥିପାଇଁ ଏଠି ଟାଇମ୍ ଲାଗିବ। ତାଙ୍କ ଘରୁ ଗୋଟେ ଗ୍ୟାସ୍ ଟେକି ଟେକି ପୁରା ଆଣିଲି ସିଡ଼ିରେ। ପୁରା ଧଇଁ ସଇଁ ଟିକେ ହେଉଛି। ଆଉ ଏଇଆ ଦେଖନ୍ତୁ, ମାମାଲି ଏଠି ସବୁ ରେଡ଼ି କରିଦେଇଛି ଚିକେନ୍ ରୋଷେଇ କରିବ ବୋଲି। ଆଉ ମୁଁ ଏଠି ଚିକେନ୍ ନେଇ ଆସିଛି, ଚିକେନ୍ ବ୍ୟାଗ୍ରେ ଥୁଆ ହେଇଛି। ଆଉ ସକାଳୁ ମୁଁ ତ ଉଠିକି ଯେମିତି ମୋର ସବୁଦିନ, ମାନେ ମୋର ଯେଉଁ ଅଛି ଏଇଟା ମୁଁ ମୋର କଲି, ମାନେ ସବୁଦିନ ସକାଳୁ ଯେଉଁ ଶୋଇଲା ବେଳକୁ ଆଉ ଲେଟ୍ ତ ହେଉଛି, ସେମିତିରେ ମନ ବୁଝିନି କି କାହିଁକି ମୁଁ ନଗାଧେଇକି ସକାଳୁ ସକାଳୁ ଭଲ ଲାଗୁଛି ମାନେ ଠାକୁରଙ୍କୁ ପୂଜା କରିବାକୁ। ତ ମୁଁ ସେଥିପାଇଁ ସବୁଦିନ ପୂଜା କରିଦେଉଛି। ସିଏ ଆଉ ପରେ ଟିକେ ଟିକେ ଦେଖନ୍ତୁ ଆସିକି ଟିକେ ଆଉ ଟିକେ ତାର ତା ମନ ବୁଝେଇବାକୁ ଆଉ ଟିକେ ଫୁଲ କେଉଁଠି ଟିକେ କ'ଣ ବାକି ଥିବ ଯଦି ଦେଇଦେଉଛି। ଆଉ ତା ମନ ବୁଝିଗଲା, ଆଉ ସିଏ ଠାକୁର ପୂଜା କଲା। ଆଉ ନା ଆଗରୁ ସବୁଦିନ ସିଏ କରୁଥିଲା। ତ ହଉ, ଦୁଇ ଜଣ ଯାକ ମିଶିକି ପୂଜା କରୁଛୁ। ଯାହା ହଉ, ବହୁତ ଭଲ ଜିନିଷ। ଆପଣମାନଙ୍କ ପାଇଁ ଡାକିଛୁ, ଆପଣମାନେ ଆମ ପାଇଁ ଟିକେ ଡାକିଦେବେ ପୂଜା କଲାବେଳେ। ଆଉ ଏବେ ଚାଲିବ ରୋଷେଇବାସ ସବୁ। ଆଉ ଏଇଆ, ଆଉ ଶାଶୁ ଶ୍ୱଶୁର ସବୁ ଆସିବେ, ଶଳା ବି ଆସିବ। ଶଳାର ବୋର୍ଡ଼ ପରୀକ୍ଷା ସରିଛି, ସେଇ ଖୁସିରେ ଘରେ ଗୋଟେ ରୋଷେଇ ଆଜି ହେଉଛି। ଆଉ କ'ଣ ପିଲାଟା ଘାଣ୍ଟି ପକାଉଛି ଛତୁଆ। ଆମର ହେଉଛି ଏଇଟା ମର୍ଣ୍ଣିଂର ବ୍ରେକଫାଷ୍ଟ, ମହାକାଳୀ ଛତୁଆ। ଛତୁଆ ଖାଅ, ମନ ମଟୁଆ କର। ଗରମ ପ୍ରବଳ ହେଉଛି, ଏବେଠୁ ଷ୍ଟାର୍ଟ ହେଇଗଲାଣି। ଓହୋ, ଏଇ ଚେୟାରରେ ବସିକି ମୋର ରାତିଟା କଟିଯାଉଛି। 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା କେତେବେଳେ କଟିଯାଉଛି, କେତେ ଟାଇମ୍ ମୁଁ ବି ଜାଣିପାରୁନି। ପିଲାଟା ଏଠି ପୁରା ମନ ଧ୍ୟାନ ଦେଇକି ଆଳୁରୁ ଦେଖନ୍ତୁ ଛଡ଼ଉଛି ଚୋପା। ଆଜି ଆମେ ବାହାରକୁ ଯାଇପାରିବା? ଯାଇପାରିବା?
କାମ ତ ଅଛି ବହୁତ, ଦେଖିବା ସରିବ ଯଦି ଟାଇମ୍ ହେଲା, କିନ୍ତୁ ଡୁଡୁଲକୁ ଧରିକି। ଦେଖନ୍ତୁ, ଚିକେନ ଧୁଆ ହେଇଗଲା ଆଉ ଏବେ ପଡ଼ିଯାଇଛି ତା ଦେହରେ ହଳଦୀ, ଲୁଣ ଆଉ ଆମର ଲଙ୍କାଗୁଣ୍ଡ, ଟିକେ ତନ୍ଦୁରୀ ଚିକେନ ମସଲା, ସେଇଟା ଟିକେ ଭଲ ଫ୍ଲେଭର ଆଣେ। ତାପରେ ପଡ଼ିବ ଚିକେନ ମସଲା ଆଉ ସୋରିଷ ତେଲ। ତାପରେ ଭଲସେ ପୁରା ଗୋଳା ହେଇକି ମ୍ୟାରିନେଟ୍ କରିକି ରଖାହବ।
ଏଠି ବସି ମୋ ଶାଶୁ ସବୁ କଢ଼ାକଢ଼ି କରୁଛନ୍ତି, ତାଙ୍କ ଝିଅ ପାଇଁ ଯାହା ଯାହା ସବୁ ଜିନିଷ ଆଣିଛନ୍ତି। ହଁ, ସବୁ ଯାହା ଜିନିଷ ଦେଖନ୍ତୁ କଢ଼ାକଢ଼ି ଚାଲିଛି ବ୍ୟାଗରୁ। ଆଉ
ଦେଖନ୍ତୁ, ଆସିଛନ୍ତି ମାଷ୍ଟର ସେଫ୍ ଆଣ୍ଟାର୍କଟିକାରୁ।
ତ ଫାଇନାଲି ଚିକେନ୍ ତରକାରୀ ତ ହେଇ ଆସିଲାଣି, ତ ଯିବୁ ଆଉ ଟିକେ ପରେ ଖାଇବୁ। ଆଉ ଟୋକା ଶୋଇଥିଲା ଏଯାଏଁ, ମାନେ ଉଠିକି ଟିକେ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇ ପୁଣି ଶୋଇଥିଲା, କିନ୍ତୁ ଏବେ ଉଠିଗଲା। ଉଠିକି ମୁଁ ତାକୁ ଜଷ୍ଟ ଖାଇବାକୁ ଦେଲି ଟିକେ ବଟଲ। ମୁଁ କହିଲି ନାଇଁ, ଟିକେ ଖାଇଦେ, ପେଟଟା ପୁରା ମାନେ ହାତ ମାରିଲା ପେଟ ପୁରା ପଶିଯାଉଛି। ଭାଇ ଟିକେ ନା ଖାଇଛି, 2 ଚାମଚ 3 ଚାମଚ ଖାଇଛି, ତାପରେ ମୁହଁ କାଟିଦେଇ ନା ନା ବାବା, ଗନ୍ଧ ଗନ୍ଧ, ମାନେ ମୁହଁଟାକୁ ଓଲଟା ଇଏ କଲା, ମୋତେ ଯାଇକି ହସୁଛି, ଖାଉନି, କିଛି କରୁନି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲ୍ ଦେଖନ୍ତୁ, ଏଠି ଚିକେନ୍ ତରକାରୀର ପ୍ରିପାରେସନ୍ ଆମର ହେଇଗଲା। ଏବେ ଆମେ ଯିବା, ବସ୍ ଖାଇବାର ଅଛି ଖାଲି, କାରଣ ଅଲରେଡ଼ି ହେଇଗଲାଣି ଘଣ୍ଟାରେ 4ଟା, ତ ବହୁତ ଲେଟ୍ ହେଇଗଲାଣି। ତ ଯିବା ଫଟାଫଟ ଖାଇବା, ଆଉ ଡେରି କରିବାନି। ତ ଏବେ ତରକାରୀଟା ସମସ୍ତଙ୍କ ପାଇଁ ବଢ଼ା ହେଇଯାଉଛି। ଆଉ ଦେଖନ୍ତୁ ଉପରୁ କେତେ ବଡ଼ ଦେଖାଯାଉଛି। ଆଉ ଡୁଡୁଲ ଏଠି ବୁଲୁଛି ତାଙ୍କ ଆଈଙ୍କ କାନ୍ଧରେ, ତାର ଗୋଟେ ଚାଲିଛି ଆଉ ଏଣ୍ଟରଟେନମେଣ୍ଟ। ଆଉ ସେ ଦେଖିନଥିଲା ବହୁତ ଦିନଠୁ, 2-4 ଦିନ ହେଲା ଛାଡ଼ିକି ଏଠି ଥିଲା, ଏବେ ପୁରା ଖୁସି ଆଉ।
ମନର ମଇନା ତତେ ଦେଖିଲା ଦିନ ଉଡ଼ିଗଲା ଚିନା।
କଣ୍ଢେଇକି ମୋଡ଼ିକି କ'ଣ କଲାଣି ଦେଖନ୍ତୁ, ତାକୁ ନଙ୍ଗଳା କରିସାରିଲାଣି।
ଗନ୍ଧୁ ଗନ୍ଧୁ, ତୁ ଭିଲେନ ହବ କିରେ? ହେଁ, ହିରୋ ହବୁ ନା ଭିଲେନ ହବୁ? ହେଁ, ପାକ୍ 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 ପାକ୍, ଛି।
ଭିଲେନ ନେଇକି ଝିଅକୁ ଉଠେଇକି ଆଣିବି।
ଉଠେଇକି ଆଣି ତା ବେକ ମୋଡ଼ିଦେବି।
ବେକ ମୋଡ଼ିଦେ। କେମିତି ନଈ ଗଲାଣି, ମାନେ ମୋ ହାତରୁ ଆଉ ଟିକେ ଇଏ ହେଲେ ମାନେ ଇମ୍ବାଲାନ୍ସ।
ପୁରା ବଳ କଷିକି ତାକୁ କେମିତି ମୁଁ ମୋଡ଼ିବି।
ଏ ପାଟିରେ ପାଟିରେ ପୁରେଇଲା, କାଟି ହେଇଯିବ ମାଢ଼ି ଫାଡ଼ି ତାର।
ଛାଡୁନି ସିଏ ଭିତରେ ଝିଅ ସେ କଣ୍ଢେଇ ଭାବୁଥିବ ମୁଁ କେତେ ଆ ହାତରୁ ମୁକ୍ତି
ତା ହାତ କୁଆଡୁ କୁଆଡୁ କୋଉଠା ଯାଏଁ ପଳେଇଲାଣି। ଗଲା ଯା, ସେ କାନ୍ଦୁ କରିକି ପଳେଇଲା। ସେ ଯିବ ତାକୁ ଆଣିବାକୁ ଯିବ ଏଇଠି। ତାର ଅବସ୍ଥା ଅଛି, ତା ବେକ ଚୁଟି ମୋଡ଼ି, ହାତ ମୋଡ଼ି। ଏତେ ଦିନରୁ ଖାଲି ରହି ରହି କିଛି ଝଡ଼ା ପୋଛା ହେଇନି, ପୁରା ଧୂଳି ଧୂଳି ପୁରା।
ଏଟା ଦେଖନ୍ତୁ, ଲାଗି ପୁରା ସେ ସଫାସଫି କରୁଛି। ସୋଫା ଗୁଡ଼ା ସବୁ ଝଡ଼ାଝଡ଼ି କଲା। ମୁଁ ତାକୁ ଟୋକାକୁ ଧରିଛି ହାତରେ, ତାକୁ ତ ଟିକେ ଧରିବାକୁ ପଡ଼ିବ, ନହେଲେ ସେ ଏକୁଟିଆ ତ ରହୁନି ଟୋଟାଲି। ମୁଁ ଧରିଛି, ସେ ଝଡ଼ାଝଡ଼ି କରିଦେଉଛି। ଆଉ ଘର ଦେଖନ୍ତୁ, ତଳ ପୁରା ବି ଅଳିଆ ଅଠା ଅଠା ଲାଗୁଛି। ଏ ସୋଫାଟା ସଜଡ଼ା ହେବ।
ଦେଖ।
ଏଇ ଦୁଇଟା ସଜଡ଼ା ହେଇଛି।
ପୋକ କେମିତି କାଟିଛି।
ପୋକ କାଟି ଦେଇଛି। ଏ ହେ, ଦେଖନ୍ତୁ ପୋକ କେମିତି କାଟି ଦେଇଛି, କାଠ ପୋକ ଏସବୁ କେମିତି ଗୁଣ୍ଡ ଦେଖନ୍ତୁ, ଦେଖୁଛନ୍ତି କେମିତି ଦେଖାଯାଉଛି ଗୁଣ୍ଡ ଗୁଡ଼ା? ଏ ବାଉଁଶକୁ କାଟି ଦେଇଛି ପୁରା। ଆଉ ଯେଉଁ ଷ୍ଟାଣ୍ଡଟା ତଳେ ଯେଉଁ ଅଛି, ଏଇଟା ବାଉଁଶଟା ତାକୁ କାଟି ଦେଇଛି। ଏଇଟା ଆମେ କେଉଁ ବର୍ଷ ଆଣିଥିଲେ? ଏଇଟା କେଉଁଠୁ ଆଣିଥିଲେ? ଏଇଟା ବି ସେ ତୋଷାଳିରୁ ନା ଶିଶିର ସରସ?
ଏଇଟା ବାଲିଯାତ୍ରାରୁ।
ଓ ସରି, ଏଇଟା ଆଣିଥିଲୁ ବାଲିଯାତ୍ରାରୁ। ଏଇଟା ଆଣିଛୁ ଆମେ ଶିଶିର ସରସରୁ। ଦେଖିବେ, ଶିଶିର ସରସର ଭିଡ଼ିଓଟା ବି ପଡ଼ିଛି ଚ୍ୟାନେଲରେ ଆମର, ପୁରୁଣା ଭିଡ଼ିଓଟା ବହୁତ। ଦେଖନ୍ତୁ କେତେ ସାରା। ଆମେ ସେଦିନ ଭରା ତାକୁ ଡିସକାଉଣ୍ଟ ମାଗିଛେ ନା। ବାସ୍, ଏକା ଥରେ ଧଇଲା, ସବୁ ଯାକ ପୁରେଇ ଦେଲା, କାମ ଖତମ। ଏଇଟା ଗୋଟେ ମୋଡ଼ି ହେଇଗଲା, ସେଇଟାକୁ ସିଧା କରିଦେଉନୁ।
ମୋଡ଼ା।
ଯେ ମୋଡ଼ା ସେଇଟା ବାହାରକୁ ରହିବ ନା ଭିତରକୁ ଲୁଚିଗଲା? ମୋଡ଼ାଟା ଦେଖାଯାଉଛି। ହଁ, ଉପରେ ଉପରେ ବୋଧେ ବାହାରିଛି ଉପରଟା, ଏଇଟା ବୋଧେ, ଏଇ ଯେଉଁ ମୋଡ଼ାଟା।
ଏଇଟା ସବୁ ଗୋଟେ ଜାଗାରେ ଅଲଗା ଅଲଗା ରଖିଲେ ହିଁ ଭଲ ଲାଗିବ।
ହଁ, ଅଲଗା ଅଲଗା ରଖିଲେ ହିଁ ତ ଭଲ ଲାଗିବ।
ନଖ ଉଲଟିଗଲା।
ଉଲଟିଗଲା ପୁରା। ରବର ଖୋଲୁ କଲୁ, ହାତ କଟିବ ତ, ଟାଣୁନୁ ଏମିତି ଆଙ୍ଗୁଠି ପୁରେଇକି।
ଟାଣିଦେଲା, ନଖରେ ପଶିଗଲା।
ମାନେ ଏଇଟା ଆମେ କରିବୁ ବୋଲି ମାନେ ଶିଶିର ସରସ ଯାଇ ଆହୁରି କେତେ କ'ଣ ସରିଗଲାଣି, ଆମେ କିନ୍ତୁ କରିପାରୁନୁ। 2 ମାସ 3 ମାସ ବୋଧେ, 2 ମାସ ଖଣ୍ଡେ ହେଇଗଲାଣି ବୋଧେ ଶିଶିର ସରସ ସରିବା। ଡିସେମ୍ବର ହେଇଥିଲା, ଜାନୁଆରୀ ଫେବୃଆରୀ ସରିକି ମାର୍ଚ୍ଚ ଆସିଗଲାଣି। ଏବେ ଗୋଟେ ଗୋଟେ ଏମିତି ପୁରଉଛୁ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଏଇଟା କନାରେ ନା ପେପରରେ, କେଉଁଥିରେ ଏଇଟା?
ଏଇଟା ତାଳପତ୍ର।
ଏଇଟା ତାଳପତ୍ରଟା।
ତାଳପତ୍ର। ଏଗୁଡ଼ାକ ହଉଛି ସବୁ ଇଏ।
ପେପର ବୋଧେ, ହାର୍ଡ଼ ପେପର।
ନା ନା, ଏସବୁ ପତ୍ରରେ।
ପତ୍ର ସବୁ ମାନେ ରିଅଲ୍ ପତ୍ର, ଓରିଜିନାଲ୍ ପତ୍ର?
ତାଳପତ୍ରରେ।
ଓ, ସବୁ ତାଳପତ୍ର, ସେଥିପାଇଁ ଖସ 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 ହେଉଛି ଆଉ।
ଏଇଟା ବି ସେଇ ତାଳପତ୍ର। ଚିରା ହେଇକି ହେଇଛି।
ସେ ସବୁ ଫୋଲ୍ଡ କରିକି ମକାଟା ଆଙ୍ଗୁଠିଟା ଦେଇକି ଗୁଡ଼ାକୁ ଘଷୁଛି। ଆଉ ଏଇ ପଡ଼ିଲା। ଏଗୁଡ଼ା ଦେଖନ୍ତୁ, ଯେଉଁ ବେବି ସାୱାର ହେଉଥିଲା, ସେ ବେବି ସାୱାର ସବୁ ଏଗୁଡ଼ା କିଣା ହେଇଥିଲା। It's a girl. ଆଉ ଗୋଟେ ବି ଥିବ, ଆଉ ଗୋଟେ ସେପଟେ ଥିବ, it's a boy. କାଇଁ? ଏଇଟା ଅଛି, it's a boy. ଆଉ ଏଇଟା ଦେଖନ୍ତୁ, ଆମର ଏବେ ପୁରା ରେଡ଼ି ହେଇଗଲା। ଫୁଲ ଫୁଲ ସବୁ ପୁରା ଭିତରେ ଦେଇଦେଲୁ, ରେଡ଼ି। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ସାରା ସହରେ ଆଜି ମୋ ନାଁ ହେଲା। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ସାରା ସହରେ ଆଜି ମୋ ନାଁ ହେଲା। ସଫା ସଫି ଚାଲିଛି, ମାମାଲି ଦାସ ସଫା କରୁଛି। ଦେଖେ ମାମା କେମିତି କ୍ଲିନ୍ କରୁଛି। ମାମା ଟ୍ରେନିଂ ନେଇକି ଆଇଛି ଏବେ ରିସେଣ୍ଟଲି ବିଏମସିରୁ।
ଲୋକ ମିଳୁନାହାନ୍ତି।
ଦେଖନ୍ତୁ, ଫାଇନାଲି ଘରଟା ହେଇଗଲା ଚକାଚକ। ଏଇଠି ପିଲାଟାକୁ ଦେଖନ୍ତୁ, ଆଙ୍ଗୁଠି ପୁରେଇକି କୁଆଡ଼େ ଅନେଇଛି। ଏଇ ହେଇ high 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 high, total ଚାହୁଁନି, ଗାଲେଇଛି। ଗାଲୁଆ କେଡ଼େ ଗାଲୁଆ ଦେଖିଲୁ, ମୁଁ ତ କେଡ଼େ ଜୋର କରୁଛି, ଚାହୁଁନି। ତ ଫାଇନାଲ୍ ଦେଖନ୍ତୁ, ସଫାସଫି ତ ଘର ସରିଗଲା। ଏବେ କାର୍ପେଟ୍ ଫାର୍ପେଟ୍ ସବୁ ସେ ପକେଇ ଦେଉଛି। ପୁରା ଘରଟା ପୁରା କମ୍ପ୍ଲିଟଲି ଏତେ ଦିନଠୁ ଅଳିଆ ହେଇକି ଥିଲା, ଏବେ ପୁରା କମ୍ପ୍ଲିଟଲି ଲାଗି ଲାଗି ସଫା ହେଲା ବୋଲି ଘରଟା ପୁରା ଚକାଚକ। ସୋଫା ଫୋଫା ବି ସଫାସଫି ହେଇଗଲା। ପୁରା ଧୂଳି ବହୁତ ବସିଯାଇଥିଲା ସୋଫାରେ, ସେ ପୁରା ଲାଗି ପାତିକି ଯାହା ହଉ ପୁରା କ୍ଲିନ୍ କରିଦେଲା। ଗୁଡୁଲକୁ ଲାଗିଲାଣି ଜୋରରେ ନିଦ, ସେ ମୋ ହାତରେ ଅଛି, ଶୋଇପଡ଼ିବା ଆଉ ଟିକେ ପରେ। ତ ଆଜିର ବ୍ଲଗ୍ ବାସ୍ ଏଇଠି ହିଁ ସାରୁଛୁ। ଆଉ ଆଶା କରୁଛି କି ଆଜିର ବ୍ଲଗ୍ଟା ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯେମିତି ସବୁ ବ୍ଲଗ୍ ଆପଣ ଭଲ ପାଇବା ଦେଉଛନ୍ତି, ଆଜିର ବ୍ଲଗ୍ ବି ଭଲ ଲାଗିଥିବ। ଆଉ ଚିକେନ୍ ତରକାରୀଟା ସତ କହୁଛି, ପୁରା ଏକଦମ କଷ ହେଇଥିଲା, ଝାକାସ୍। ତ ସମସ୍ତେ ଖାଇ ପଳେଇଲେ। ଆମେ ପୋଛାପୋଛି କରି ଟିକେ କ୍ଲିନ୍ କରି ଘରଟା ଏବେ ଯାଉଛୁ। ଟିକେ ମୁଁ ଏଡ଼ିଟିଂ କରିବି, ସିଏ ଶୋଇଲା ପରେ ମା ଛୁଆ 2 ଜଣ ଯାକ ତାଙ୍କର ଶୋଇପଡ଼ିବେ। ଆଉ ବାସ୍ ଏତିକି, ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍। ପୁଣି ଦେଖା ଆପଣମାନଙ୍କ ସହିତ କାଲିର ବ୍ଲଗ୍ରେ। ଏବେ ପାଇଁ ଟାଟା, ବାଏ। ତାକୁ ଯେଉଁ ହାତରୁ ଧରିଛି ଗୋଟେ ହାତରେ, ତ ଏଥିପାଇଁ ଆଉ ବାଏ କରିପାରୁନି। ଏଇଠୁ ମନରୁ ଦିଲ ସେ ବାଏ। ଆଉ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯା।